ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଜନତା ବିଜେପି ପ୍ରତି ଆକୃଷ୍ଟ ହେବା ସହ ବିଜେପିକୁ ଭୋଟ ଦେଇ ଜିତାଇବା ପାଇଁ ତୟାର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ମେ 25 ତାରିଖ ଦିନ ଭୋଟ ଦେବେ ଲୋକେ। ଦେଖିବାକୁ ଗଲେ ଖୁବ୍ କମ୍ ସମୟ ଅଛି। ଏଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ପ୍ରଚାର ମଇଦାନରେ ପ୍ରଚାର କରୁଥିବା ବେଳେ ଯଦି ଦେଖିବା, ଚମ୍ପୁଆ ବିଧାନସଭା କ୍ଷେତ୍ରର ଜନତା ବିଜେପି ମୁହାଁ ହୋଇଥିବା ଦେଖିବାକୁ ମିଳୁଛି। ବିଜେପି ପ୍ରାର୍ଥୀ ଡକ୍ଟର ମୁରଲୀ ମନୋହର ଶର୍ମା ଚମ୍ପୁଆ ବିଧାନସଭାର ପ୍ରତ୍ୟେକଟି ପଞ୍ଚାୟତ ତଥା ଗାଁ, ଏନ୍ଏସି, ପୌରପାଳିକାମାନଙ୍କରେ ମାରାଥନ ପ୍ରଚାର କରି ଲୋକଙ୍କ ମନ ଜିଣିବା ସହିତ ଲୋକଙ୍କ ନିକଟତର ହେଉଛନ୍ତି। ଏହା ସହିତ ପ୍ରତ୍ୟେକ ଭୋଟରଙ୍କୁ ସମ୍ମାନପୂର୍ବକ ବସି ଚମ୍ପୁଆ ବିଧାନସଭାର ଉନ୍ନତି ପାଇଁ ବୁଝାଉଛନ୍ତି। ଏଥିରେ ଲୋକେ ମୁରଲୀଙ୍କ ଦ୍ୱାରା ପ୍ରଭାବିତ ହୋଇ ଅନେକ ଦଳର କାର୍ଯ୍ୟକର୍ତ୍ତା ବିଜେପିରେ ଯୋଗ ଦେଇଛନ୍ତି। ଏଥର ଯାହା ଅନୁମାନ କରାଯାଉଛି ଯେ ଏଥର ଚମ୍ପୁଆ ବିଧାନସଭା ଆସନ ବିଜେପି ହାତେଇ ନେବ। ଏହା ସହିତ ଲୋକେ ପଦ୍ମ ଚିହ୍ନରେ ବହୁମାତ୍ରାରେ ଭୋଟ ଦେଇ ମୁରଲୀ ମନୋହର ଶର୍ମାଙ୍କୁ ଜିତାଇ ଦେବେ।